ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବିଧାନସଭା ପରିସରକୁ, ରହିଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ପୁଣି ଥରେ ଗୃହକୁ 12:30 ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି ଏବଂ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ପୁରାପୁରି ଚିତ୍ର କିଭଳି ଥିଲା ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ?
ଦେଖନ୍ତୁ, ପ୍ରଶ୍ନକାଳରେ ଆପଣ ତ ଚିତ୍ର ଦେଖିବାକୁ ପାଇଲେ ସିଧାସଳଖ ଯେ ଗୃହର ମଧ୍ୟଭାଗକୁ ଆସି କଂଗ୍ରେସର ବିଧାୟକମାନେ ହୋହାଲ୍ଲା କରିଥିଲେ। ସେମାନଙ୍କର ଦାବି ଥିଲା ଯେ ଟୋକନ ସିଷ୍ଟମକୁ ପ୍ରତ୍ୟାହାର କରାଯାଉ ଏବଂ ଏ ସମ୍ପର୍କରେ ଆଲୋଚନା କରାଯାଉ। ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେଲା ଗୃହ 11:30ରେ, ସେତେବେଳେ ମଧ୍ୟ ଉଭୟ କଂଗ୍ରେସ ଏବଂ ବିଜେପିର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ପୁଣି ହୋହାଲ୍ଲା କରିଥିଲେ, ଯେଉଁଥିପାଇଁ ବାଚସ୍ପତି ଗୃହର ସୁପରିଚାଳନା ପାଇଁ ବର୍ତ୍ତମାନ ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ସର୍ବଦଳୀୟ ବୈଠକ ଚାଲିଛି। ଗୃହ 12:30 ଯାଏଁ ମୁଲତବୀ ଅଛି। ମୋ ସହିତ ଅଧିରାଜ ପାଣିଗ୍ରାହୀ କଂଗ୍ରେସର ବିଧାୟକ ରହିବେ, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ଦାବି ଆପଣ କରୁଛନ୍ତି ଧାନ କିଣାକୁ ନେଇକି, ଅବ୍ୟବସ୍ଥାକୁ ନେଇକି, ଟୋକନ ସିଷ୍ଟମକୁ ନେଇକି, ମୁଲତବୀ ନୋଟିସ୍ ଆକାରରେ ଆଲୋଚନା ହୋଇଛି। ବିଜେଡି ଅଭିଯୋଗ କରୁଛି ଯେ ଆପଣ ପ୍ରପର ଫୋରମରେ ଏନେ ଆଲୋଚନା କରିପାରିବେ, କିନ୍ତୁ ଗୃହକୁ ହଙ୍ଗାମା କରି ବନ୍ଦ କରିବାର ଯୁକ୍ତି କିଛି ନାହିଁ।
ବିଜେଡି ପ୍ରଥମେ ହାଉସ୍ ଭିତରେ କ୍ଲିଅର କରିବା କଥା ଯେ ପ୍ରପର ଫୋରମ୍ କେଉଁଟା। ଆମେ ଆଗକୁ ବି ଦାବି କରି ଆସିଥିଲୁ, ଆଜି ମଧ୍ୟ ଦାବି କରୁଛୁ। ଆଜି ଦେଖନ୍ତୁ, କୋଶ୍ଚିନ୍ ଆୱାରରେ ଦାବି କଲୁ, ବାଚସ୍ପତି କିଛି କହି ନ କହି ସାଙ୍ଗେ ସାଙ୍ଗେ ଗୃହକୁ ମୁଲତବୀ କଲେ। ପୁଣି ଜିରୋ ଆୱାରରେ ଆମେ ଦାବି କଲୁ, ମୁଲତବୀ କଲେ। ଆମେ ଚାହୁଁଛୁ ଯେଉଁ ଆମର ଦାବି ଅଛି, ଆଜି ସାରା ରାଜ୍ୟରେ ମଣ୍ଡି 7 ଦିନରୁ 8 ଦିନ ଏବଭ ହେଇଗଲାଣି ଖୋଲିକିରି, କିନ୍ତୁ ଆଜି ପର୍ଯ୍ୟନ୍ତ ମଣ୍ଡିର ବ୍ୟବସ୍ଥା କରାଯାଇ ନାହିଁ। ଯେଉଁ ସମସ୍ୟାଟା ଲାଗି ରହିଛି, ଯେଉଁ ଟୋକନ ସମସ୍ୟାଟା, ଏ ଟୋକନ ବଳରେ କୌଣସି ଚାଷୀ ମଣ୍ଡିରେ ଧାନ ବିକି ପାରିବେ ନାହିଁ। ଜିଲ୍ଲା ସ୍ତରରେ ଟୋକନ ଦିଆହେଉଥିଲା, ଜିଲ୍ଲା ସ୍ତରରେ କେତେ ଅବହେଳା ହେଉଥିଲା ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ତାକୁ ନେଇକରି ବର୍ତ୍ତମାନ ରାଜ୍ୟ ସ୍ତରରେ, ମାନେ ଭୁବନେଶ୍ୱରରୁ ଟୋକନ ଯିବ ନୂଆପଡ଼ା ଜିଲ୍ଲାକୁ, ଖଡ଼ିଆଲକୁ, ଆଉ ସେଠି ଧାନ ବିକ୍ରି ହେବ।
ସରକାର ତ କହୁଛନ୍ତି ସ୍ୱଚ୍ଛତା ଆଣିବା ପାଇଁ ଏ ବ୍ୟବସ୍ଥା ଲାଗୁ କରୁଛନ୍ତି, ଏଇଟାକୁ ପ୍ରତ୍ୟାହାର କରାଯିବ ନାହିଁ, ସ୍ପଷ୍ଟ କରିସାରିଛନ୍ତି। ଗତକାଲି ମନ୍ତ୍ରୀ କହିଥିଲେ ଆଲୋଚନା ବେଳେ ମଧ୍ୟ, ସେଠି ଯେଉଁ ଚାଷୀଙ୍କ ସହିତ ଆଲୋଚନା ହେଲା ସେଠି ମଧ୍ୟ ସୁଶାନ୍ତ ସିଂ ଯେଉଁ ଯିଏ ଥିଲେ ମନ୍ତ୍ରୀ, ସରକାରଙ୍କର ଶ୍ରମ ମନ୍ତ୍ରୀ, ସେ ମଧ୍ୟ ସେ କଥା ସ୍ପଷ୍ଟ କରିଛନ୍ତି। ତ ସରକାର ୟାକୁ ଆଉ ପଛଘୁଞ୍ଚା ଦେବାର ନାହିଁ, ଆପଣ ଯେଉଁ ଦାବି କରୁଛନ୍ତି ଆଉ ସେ ପ୍ରତ୍ୟାବର୍ତ୍ତନ ହେବ ନାହିଁ କିମ୍ବା ପ୍ରତ୍ୟାହାର ହେବ ନାହିଁ।
ନାଇଁ, ଦେଖନ୍ତୁ କେତେ ହାସ୍ୟାସ୍ପଦ କଥା। ସରକାର ତାମାନେ ସ୍ୱୀକାର କରୁଛନ୍ତି ଆଜି ପର୍ଯ୍ୟନ୍ତ ଯେଉଁ ଧାନ କିଣା ହେଉଥିଲା ସେଥିରେ ସ୍ୱଚ୍ଛତା ନଥିଲା, ଯେ ସେମାନେ ନୂଆ ସ୍ୱଚ୍ଛତା ଆଣିଛନ୍ତି। ଯେଉଁ ଯାହାକୁ ସ୍ୱଚ୍ଛତା ବୋଲିକିରି କହୁଛନ୍ତି ସେଟା ହେଉଛି ଗୋଟେ ବିରାଟ ସ୍କାମ୍ ହେବ। ଆଗାମୀ ଦିନରେ ଓଡ଼ିଶାରେ ସେଟା ହିଁ ଗୋଟେ ସ୍କାମ୍ ହେବ। ଚାଷୀ ଯେତେବେଳେ ନିଜର ଧାନକୁ ଉଚିତ ମୂଲ୍ୟରେ ମଣ୍ଡିରେ ବିକି ପାରିବେ ନାହିଁ, ତାହେଲେ ଚାଷୀ ବାଧ୍ୟ ହେଇକରି ଅନ୍ୟ ରାଜ୍ୟକୁ ଯିବେ, ବାଧ୍ୟ ହେଇକରି ଦଲାଲ ସଂଖ୍ୟା ବଢ଼ିବ, କ'ଣ କରିବେ ଚାଷୀ ଆଉ? ସେଥିପାଇଁ ଆମର ଦାବି ଯେ ୟାର ଉପରେ ଗୋଟେ ଆଲୋଚନା ହେଉ। ଖାଲି ଆଲୋଚନା ହେବାର ଆବଶ୍ୟକତା ନାହିଁ, ଗୋଟେ ଠୋସ୍ କଦମ ନିଆ ହେଇକରି ଟୋକନ ସିଷ୍ଟମକୁ ବନ୍ଦ କରିକରି ଯେଉଁ ମଣ୍ଡିରେ ଡାଇରେକ୍ଟଲି ଚାଷୀ ଯେମିତି ଧାନ ବିକି ପାରିବେ ତାର ବ୍ୟବସ୍ଥା କରନ୍ତୁ।
ଏଥିରେ ଶାନ୍ତିଭୂଷଣ, ଧାନ କିଣା ଅବ୍ୟବସ୍ଥା ଓ ନାରୀ ନିର୍ଯାତନାର ପ୍ରତିବାଦ କରି ଆଜି ଗୃହ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା ଏବଂ ଯଦି ଦେଖିବା ତାହେଲେ ଗୃହକୁ 12:30 ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି।